କେତେବେଳେ ଠାକୁରଙ୍କ ମନ୍ଦିରରେ ବସିବ କି ଦୀପ ଜାଳିବ ଶୋଇବ? ସିଏ
ତାଙ୍କର କଣ ଯେ ଆଜି ରୋଷେଇ ହଉଛି ନା କଣ?
ମୁଁ ବି ଭଲକି ଜାଣିନି କଣ ସେ। ହଁ, ସେଇ ମନ୍ଦିର ରୋଷେଇ କରୁଛନ୍ତି।
ଖରାରେ କିଏ ଯାଉଛି?
ମୁଁ ତ କହିଲି ତମେ ଯାଅ, ମୁଁ ଅଛି ସବୁବେଳେ ତ ଯାଉଛ।
ମାନେ କିଏ ଯିବ କୋଉଥିରେ?
ଆଁ,
କୋଉଥିରେ ଯିବେ କିଏ କିଏ?
ଅଟୋରେ ଯିବ।
ଆଉ ତମେ ଯିବନି, ସିଏ କଣ ଯିବେ ଯେ?
ମୁଁ ନଗଲେ ବାବା, ତମେ, ମାମା ପଳେଇବ, ଅଙ୍କଲ
ନାଇଁ।
ନା,
ପଳେଇବ।
ନାଇଁ, ସେଇଟା ଗୋଟେ ସୁନ୍ଦର କଥା କହୁଛ ତମେ।
ସେମିତି ଗୋଟେ ଗୋଟେ ହବ।
ଆରେ ଯିଏ ବାବା ଘରେ ରହୁଥିଲେ, ମୁଁ ଘରେ ରହିଯିବି।
ସେଇଟା ଗୋଟେ
ତମେ
ଆରେ ନାଇଁ, ସେଇଟା ଗୋଟେ କଥା ହବନି। ଶୁଣ, ଗଲେ ତ ମୁଁ ଶୁଣ ଗଲେ।
ଗଲେ ତମେ ବାବା ମାମା ଅଙ୍କଲ ଯିବ, ନହେଲେ ତମେ ମୁଁ ମାମା ଅଙ୍କଲ।
ହଁ, ନାଇଁ, ମୁଁ ତ ଯାଇଛି, ଦେଖିଛି ସେ ଜାଗା।
ଘରେ ରହିବାର ପ୍ରୋଗ୍ରାମ ବାବାଙ୍କର, ନହେଲେ ମୋର।
ହଁ, ଗଲେ ତ ମାନି ଶୁଣ, ମାନି ଛୁଆଟା ସିଏ ଦେଖିନି ଗତେଶ୍ୱର ଠାକୁର।
ଆଚ୍ଛା, ରୋଷେଇ କଲାଣି ଫେର ଯିବ କେତେବେଳେ?
ସିଏ କଣ ବସେଇ ଦବ?
ତାପରେ ସେଠି ବି ହଁ, ମୁଁ ଦେଖିଛି।
ତମେ ଦେଖିଛ ସେଇ ଠାକୁର?
ଇଏ ମାମାର ଯୋଉ ପିଇସି ଘର ସେଇଠି।
ଆଜି ଯଦି କାହିଁ ରୋଷେଇ କରୁଛ?